ତୃତୀୟ ଲହର ଆସିବାର ଏ ପର୍ଯ୍ୟନ୍ତ କୌଣସି ଲକ୍ଷଣ ନାହିଁ। କେବେ ଆସିବ ଏବଂ କ'ଣ ପ୍ରଭାବ ରହିବ ସେ ନେଇ ବିଶେଷ ସୂଚନା ନାହିଁ। ବର୍ତ୍ତମାନ ରାଜ୍ୟରେ କରୋନା ସଂକ୍ରମଣ 1600ରୁ 2000 ମଧ୍ୟରେ ରହୁଛି। ଏହି ଟ୍ରେଣ୍ଡ ଅନ୍ୟ ଦେଶରେ ବି ଦେଖାଦେଇଛି। କିଛି ଜିଲ୍ଲାରେ ଅଧିକ ସଂକ୍ରମଣ ରହୁଥିଲେ ବି ପୂର୍ବ ଅପେକ୍ଷା ବହୁତ କମିଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କିମ୍ବା ବିଭିନ୍ନ ନିୟମ ଗୁଡ଼ିକ ଦର୍ଶାଉଛି, ପାଣ୍ଡାମିକ୍ ସମୟରେ ଚିକିତ୍ସାକୁ ପ୍ରାଥମିକତା ଦରକାର। ବିଭିନ୍ନ ଦିଗକୁ ଅବଲୋକନ କରିବା ପରେ ଅନଲକ୍ ସମ୍ପର୍କରେ ନିଷ୍ପତ୍ତି ନିଆଯିବ। ସଂକ୍ରମଣ ହାର, ରୋଗୀଙ୍କ ସଂଖ୍ୟା ଏବଂ ଲୋକମାନଙ୍କର କୋଭିଡ ଗାଇଡଲାଇନ୍ ଅନୁପାଳନକୁ ଦେଖି ନିଷ୍ପତ୍ତି ନେବୁ ବୋଲି ଡିଏମ୍ଇଟି ସିବିକେ ମହାନ୍ତି ସୂଚନା ଦେଇଛନ୍ତି। ଅନ୍ୟପଟେ ସମସ୍ତ ଡେଥ୍ ରିପୋର୍ଟ ଅଡିଟ୍ କରାଯିବା ପରେ ମୃତକଙ୍କ ସଂଖ୍ୟା ଦର୍ଶାଯିବ। ସଂକ୍ରମଣ କିଛି ଜିଲ୍ଲାରେ ଅଧିକ ରହିଥିଲେ ବି ପୂର୍ବ ତୁଳନାରେ କମିଛି ବୋଲି କହିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର।
ଏପର୍ଯ୍ୟନ୍ତ ତ ଥାର୍ଡ ୱେଭ୍ର କୌଣସି ଲକ୍ଷଣ ଦେଖାଯାଇନି, କାରଣ ଟ୍ରାଜେକ୍ଟରୀ ତ ଡାଉନୱାର୍ଡ଼ ଅଛି ବା ଆପାତତଃ ସ୍ଥିର ଅଛି। ତେଣୁ ଥାର୍ଡ ୱେଭ୍ ଆସିବ ନା ନାହିଁ ସେମିତି ସେଇଟା ବି ଆକଳନ ଅବସ୍ଥାରେ ଅଛି। ଥାର୍ଡ ୱେଭ୍ ଆସିପାରେ, ନ ଆସି ବି ପାରେ। ସଂକ୍ରମଣର ହାର କେତେ ସେଇଟାକୁ ଦେଖିକି କୋହଳ କରାଯାଉଛି। ସଂକ୍ରମଣର ଗତିଟା, that means TPR କେତେ ଅଛି, କେତେ ଲୋକ ଆଫେକ୍ଟ ହେଉଛନ୍ତି, ଲୋକମାନଙ୍କର ବିହେଭିଅର କ'ଣ, ଲୋକମାନେ କୋଭିଡ଼ ସଚେତନତା ମାନୁଛନ୍ତି ନା ନାହିଁ, ବହୁତ ଗୁଡ଼ିଏ ମାନଦଣ୍ଡକୁ ନେଇକି ଦେଖାଯାଉଛି। ନ୍ୟାଚୁରାଲି ସେଇଦିନ କି ତା ଆଗ ଦିନର ପରିସ୍ଥିତିକୁ ଆକଳନ କରିକି କୁହାଯିବ।
ଦୈନିକ ସଂକ୍ରମଣ ହାରରେ ହ୍ରାସ ଆସୁଛି, ଯେତିକି ଟୋଟାଲ ଆକ୍ଟିଭ ପେସେଣ୍ଟ ସେଥିରେ ବି ହ୍ରାସ ଲାଗୁଛି, ରୋଗୀ ଡାକ୍ତରଖାନାରେ ଯେଉଁ ରହୁଛନ୍ତି ସେ ସଂଖ୍ୟାରେ ହ୍ରାସ ଆସୁଛି। ଏ ତିନିଟା କଥାରେ ଯଦି ହ୍ରାସ ଆସୁଛି, ନିଶ୍ଚୟ ଭାବରେ ସରକାର ବିଚାର କରିବେ, ଯେହେତୁ ଜୀବନ ଜୀବିକାର କଥା, ଲୋକମାନେ ଜୀବିକା ତାଙ୍କର କେମିତି କରିବେ କୋଭିଡ଼ ନିୟମ ପାଳନ କରି। କିନ୍ତୁ ପୁଣି ସେଇ ଟ୍ୟାଗ୍ ଲାଇନ୍ ତା ତଳେ ଆମକୁ ସତର୍କ ରହିବାକୁ ପଡ଼ିବ। ଆସନ୍ତା 2-3 ମାସ ଆମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଆମେ ଆସନ୍ତା 2-3 ମାସ ଆମେ ସତର୍କ ହେବାକୁ ପଡ଼ିବ।